ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସାଗର ଆପଣମାନଙ୍କୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଶ୍ରୋତା ବନ୍ଧୁ, ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ଆମର ଲୋ ଭିଜନ୍ ଭାଇ ଓ ଭଉଣୀମାନଙ୍କ ପାଇଁ ଏଭଳି ଏକ ଆକ୍ସେସିବଲ୍ ଗୋଟିଏ ଆପ୍ଲିକେସନ୍ ନେଇ ଆସିଛି, ଯାହାର ନାଁ ହେଉଛି ଗୁଗୁଲ୍ ଟ୍ରାନ୍ସଲେଟର୍। ହଁ ଶ୍ରୋତା ବନ୍ଧୁ, ଗୁଗୁଲ୍ ଟ୍ରାନ୍ସଲେଟର୍ ଆପ୍ଲିକେସନ୍ଟି ଆପଣ ଇନଷ୍ଟଲ୍ କରିକି ଆପଣ ଯେକୌଣସି ଲାଙ୍ଗୁଏଜ୍ର ଅର୍ଥ ଖୋଜିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଏବଂ ଏଥିରେ ଗୋଟେ ବଢ଼ିଆ ଅପସନ୍ ଦେଇଛି, ଯାହାକି କ୍ୟାମେରା। ଏହି କ୍ୟାମେରା ସାହାଯ୍ୟରେ ଆପଣ ଯେକୌଣସି ଲାଙ୍ଗୁଏଜରେ ଲେଖାଯାଇଥିବା ଲେଟରକୁ ଆପଣ କ୍ୟାପଚର୍ କରିକି ତାକୁ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ ଚାହୁଁଥିବା ଲାଙ୍ଗୁଏଜ୍ ଅନୁସାରେ। ତ ଚାଲନ୍ତୁ ଜାଣିବା ସେହି ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ ସମ୍ପର୍କରେ। ଏହି ଆପ୍ଲିକେସନ୍ଟି ଆମର ଗୁଗୁଲ୍ ପ୍ଲେ ଷ୍ଟୋରରେ ଫ୍ରି ଅଫ୍ କଷ୍ଟରେ ଆଭେଲେବଲ୍ ରହିଛି। ତ ଆମେ ଆଜି ଗୁଗୁଲ୍ ଟ୍ରାନ୍ସଲେଟରଟି କିପରି ଡାଉନଲୋଡ଼୍ କରିବା ଏବଂ ଏହାର ସେଟିଂସ୍ ସେଟଅପ୍ ସମ୍ପର୍କରେ ଆଲୋଚନା କରିବା।
Play music. Play Store.
ଆପଣ ଶୁଣିପାରୁଛନ୍ତି, ଟକ୍ ବ୍ୟାକ୍ ରେଡ଼ି କରିକି ଶୁଣାଉଅଛି ପ୍ଲେ ଷ୍ଟୋର। ତ ଏଠାରେ ମୁଁ ଡବଲ୍ ଟ୍ୟାପ୍ କରିବି।
Play Store. Navigate up button.
ଶ୍ରୋତା ବନ୍ଧୁ, ମୁଁ ଏଥିରେ ପୂର୍ବରୁ ଟାଇପ୍ କରି ରଖିଥିଲି ଗୁଗୁଲ୍ ଟ୍ରାନ୍ସଲେଟର୍। ଆପଣମାନେ ଦେଖିପାରୁଛନ୍ତି, ସ୍କ୍ରିନ୍ ଉପରେ ଗୁଗୁଲ୍ ଟ୍ରାନ୍ସଲେଟର୍ ବୋଲି ଆପ୍ଲିକେସନ୍ଟି ଆସିଯାଇଅଛି। ଆପଣ ଚାହିଁଲେ ଯେତେବେଳେ ବି କିପ୍ୟାଡ଼୍ ଓପେନ୍ ହେବ, ସେହି ସମୟରେ ଆପଣ ଭଏସ୍ ସର୍ଚ୍ଚ ମାଧ୍ୟମରେ କିମ୍ବା ଟାଇପିଂ କରି ଏହି ଆପ୍ଲିକେସନ୍ଟିକୁ ସର୍ଚ୍ଚ କରିପାରିବେ। ତ ଚାଲନ୍ତୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି ଦେଖିବା ଏହାର ରେଟିଂ ଏବଂ ଏହା କେତେ ଏମ୍ବିର ଅଟେ।
Search Google Play. More options button. Image of app or game icon for Google Translate button. Google Translate.
Google Translate ଆପଣମାନେ ଶୁଣିପାରୁଛନ୍ତି।
Google LLC.
Google LLC.
Double tap. Average rating 4.5 stars and 7 million reviews. Double tap to active. Google. Average rating 4.5 stars and 7 million reviews.
Average rating 4.5.
Average rating 4.5 stars and 7 million reviews.
7 million ଲୋକ ଏହାକୁ ଡାଉନଲୋଡ଼୍ କରିକି ଦେଖିଛନ୍ତି। ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ।
23 megabytes.
23 mega ବାଇଟ୍ର ଅଟେ ଏହା, ମେଗାବାଇଟ୍ MB, 23 ଏମ୍ବିର।
Editor's choice.
Editor choice ଦେଖିପାରୁଛନ୍ତି ଆପଣ।
Screenshot. Screenshot 3.
ଆପଣ ଦେଖିପାରୁଛନ୍ତି ଏହାର ଆପଣମାନଙ୍କୁ ଦେଖନ୍ତୁ, ବଡ଼ କରିକି ବି ଦେଖିପାରିବେ। ଦେଖନ୍ତୁ, 4.5 ଏଠାରେ ଲେଖାଯାଇଛି ଏହାର ଏଭରେଜ୍ ରେଟିଂ।
Tap to review policy. Writer tools to double tap install button out of list.
ଚାଲନ୍ତୁ ଏହାକୁ ଇନଷ୍ଟଲ୍ କରିବା। ଡବଲ୍ ଟ୍ୟାପ୍ କଲେ ଏହା ଇନଷ୍ଟଲ୍ ହେଇଯିବ। ତ ଇନଷ୍ଟଲ୍ କରିବା ପୂର୍ବରୁ ଏହାର ଏବାଉଟ୍ ସମ୍ପର୍କରେ ଦେଖିବା, ଏଥିରେ କ'ଣ କ'ଣ ଲେଟେଷ୍ଟ ରହିଅଛି।
The world is closer than
left ରାଇଟ୍କୁ swipe କଲେ ଆପଣ About ଉପରେ ପାଇଯିବେ।
About this app. Tap to activate.
ଏଠି ଆମେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ଡବଲ୍ ଟ୍ୟାପ୍ କଲା ପରେ ଏ ସମ୍ପର୍କିତ ଡିଟେଲ୍ସ ଆସିଯାଇଅଛି।
Translate details. The world is closer than ever with over one. The world is closer than ever with over 100 languages. Text translation. Translate between 103 languages by typing.
103 languages ଅଛି। ଆପଣ ଏଥିରେ ଦେଖିପାରିବେ ଡିଟେଲ୍ସ। ଯଦି ପୁରା ଆପଣଙ୍କୁ ଏଠି ପଢ଼େଇକି ଶୁଣେଇବେ, ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ବ୍ୟାକ୍ ଯିବା।
Place.
ବର୍ତ୍ତମାନ
Install button.
ବର୍ତ୍ତମାନ ଏହାକୁ ଇନଷ୍ଟଲ୍ କରିବା। ତ ଡବଲ୍ ଟ୍ୟାପ୍ କଲେ ଇନଷ୍ଟଲ୍ ହେବ। ଶ୍ରୋତା ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଯେକୌଣସି ଆପ୍ଲିକେସନ୍ ଖୋଲିବା ପାଇଁ ହେଉ କିମ୍ବା ଇନଷ୍ଟଲ୍ କରିବାକୁ ଡବଲ୍ ଟ୍ୟାପ୍ କରିବାକୁ ପଡ଼ିବ। ଏହାକୁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ର ଯେଉଁ ରହିଛି, ତାପରେ ଇନଷ୍ଟଲ୍ ଲେଖାଯାଇଛି।
Install button.
ଏଠାରେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ଡବଲ୍ ଟ୍ୟାପ୍ ହେଇଯାଇଛି। ପୁଣି ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି ଦେଖିବା କ'ଣ କହୁଛି।
Ads. 0%. Icon verified by Play. Verified by Play Protect. Cancel button. Open button. Disable.
ଯେତେବେଳେ ଆପଣ ଏହାକୁ ଇନଷ୍ଟଲ୍ କରିଦେବେ, ସେତେବେଳେ ଏଠି କ'ଣ ଦେଖିବ, ଅନଇନଷ୍ଟଲ୍ର ଅପସନ୍ ବି ଆସିବ।
Verified by Play Protect. Icon verified by Play Protect. Verified by Play Protect. Cancel button. Open button. Disable. Ads.
Open button disable ଅଛି। ଯେତେବେଳେ ଇନଷ୍ଟଲ୍ ହେଇଯିବ, ଏଠି ଗ୍ରୀନ୍ କଲର୍ରେ ଏଠି ଓପେନ୍ ଲେଖା ହେବ।
Cancel button. Double tap to activate.
ଶ୍ରୋତା ବନ୍ଧୁ, ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ଗ୍ରୀନ୍ କଲର୍ରେ ଦେଖନ୍ତୁ ଲେଖାଯାଇଛି ଅନଇନଷ୍ଟଲ୍ ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଗ୍ରୀନ୍ କଲର୍ରେ ଯେଉଁଠି ଇନଷ୍ଟଲ୍ ବଟନ୍ ଥିଲା, ସେଠି ଓପେନ୍ ଆସିଯାଇଅଛି ଏବଂ ତାର ଲେଫ୍ଟ ସାଇଡ଼୍ ଅନଇନଷ୍ଟଲ୍ ରହିଛି। ଯଦି ଆପଣ ଏହାକୁ ଖୋଲି ସାରିଲା ପରେ ଯଦି ଏଇ ଆପ୍ଟି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଏଠି ଆପଣ ଲେଫ୍ଟ କରିକି ଆପଣ ଏଠି ଅନଇନଷ୍ଟଲ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଏହାକୁ ଓପେନ୍ କରିବା ଡବଲ୍ ଟ୍ୟାପ୍ କରିକି।
ଦେଖନ୍ତୁ, ଓପେନ୍ ହେଇଯାଇଛି। ଓପେନ୍ ହେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯାଉଛି।
Translate. Restore offline packages activity. Welcome back. All settings have been restored. Also restore offline translation files. Checked. Checkbox. India 1 Para 47 MB close. Skip button. Checked. Checkbox. India 1 Para. Checked. Checked.
Check କରିଦେବାକୁ ସେ ପଚାରୁଛି, ଅଫଲାଇନ୍ରେ ଆପଣ ହିନ୍ଦୀ ଟେକ୍ସଟକୁ ପରମିସନ୍ ଦେବେ କି? ତ ଚେକ୍ କରିଦେଲି।
Skip button. Download button.
Download ଦେଖାଉଛି।
Skip button. Double tap. Download. Skip button.
ବର୍ତ୍ତମାନ ଏଠି ଡାଉନଲୋଡ଼ ଦେଖାଇଦେବା ଡବଲ୍ ଟ୍ୟାପ୍ କରିକି।
Download will start when you connect to I-5. Translate. Waiting for I-5. India offline translation file. Translate. Double dash tap to activate.
ଯେହେତୁ ସେ କହୁଛି ଡାଉନଲୋଡ଼ ପାଇଁ ହେଲେ ୱାଇଫାଇ ଦରକାର, ତ ୱାଇଫାଇ ମୋର ବର୍ତ୍ତମାନ ଏଠି କନେକ୍ଟ ନାହିଁ, ତ ସେଥିପାଇଁ ବୋଲି ହେଇପାରିବ। କିନ୍ତୁ ଆପଣ ଏହାକୁ ସ୍କିପ୍ କରିଦିଅନ୍ତୁ। ଆପଣ ଶୁଣିଲେ, ଏହା ହେଉଛି 47 MB ପାଖାପାଖି। ଯଦି ଆପଣ ଏଭଳି ସମସ୍ତ ଲାଙ୍ଗୁଏଜ୍ ଯଦି ଡାଉନଲୋଡ଼ କରିବେ ଅଫଲାଇନ୍ ପାଇଁ, ତାହେଲେ ଆପଣଙ୍କର ଷ୍ଟୋରେଜ୍ର 2 GB ପାଖାପାଖି ସେ ୟୁଜ୍ କରିଦେବ। ତ ସେଥିପାଇଁ ଆପଣଙ୍କୁ ମୁଁ ବେଟର୍ ହେବ କହୁଛି, ଅନଲାଇନ୍ ହିଁ କାମ କରନ୍ତୁ। ଅଫଲାଇନ୍ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫୋନ୍ର ଷ୍ଟୋରେଜ୍ କାପାସିଟି ଯଦି ହାଇ ଅଛି, ତାହେଲେ ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଏଥିରେ।
Original language colon English.
Original language colon English. ତ ଡବଲ୍ ଟ୍ୟାପ୍ କଲେ ଆପଣ ପାଇବେ। ଦେଖନ୍ତୁ।
Translate. Navigate up. Translate from.
Translate from ମାନେ ଆମେ କେଉଁ ଲାଙ୍ଗୁଏଜରୁ ଟ୍ରାନ୍ସଲେଟ୍ କରିବା। ଯଦି ଆପଣ ଚାହୁଁଛନ୍ତି, ଗୋଟେ ହିନ୍ଦୀ ବୁକ୍ସ ଆଣିଛନ୍ତି, ତାହେଲେ ସେଠି ହିନ୍ଦୀ ରଖିଦେବେ। ଯଦି ଆପଣ ବେଙ୍ଗଲୀ ଗୋଟେ ବୁକ୍ସ ନେଇ ଆସିଛନ୍ତି, ତାହେଲେ ବେଙ୍ଗଲୀ ରଖିଦେବେ। ତ ଏସବୁ ଭାଷା ଆପଣ କେମିତି ପାଇବେ ନା ଲେଫ୍ଟ ରାଇଟ୍ ସ୍ୱାଇପ୍ କଲେ ସେସବୁ ପାଇବେ। ଦେଖନ୍ତୁ।
Search. Detect language. Recent language. Selected language. Hindi. 4. Uninstall India. Spanish. Download Spanish. World languages. Afrikaans. Download Africa. Albanian. Download Albanian.
ଦେଖନ୍ତୁ, ସମସ୍ତ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଆପଣ ପାଇବା ସହିତ ଅଲଗା ଲାଙ୍ଗୁଏଜ୍ ମଧ୍ୟ ପାଉଛନ୍ତି। ଆଲବେନିଆନ୍, ଆଫ୍ରିକାନ୍, ଏଭଳି ମାନେ 103ଟି ପାଖାପାଖି ଲାଙ୍ଗୁଏଜ୍ ଆପଣ ଏଠାରେ ପାଇବେ। ତ ସେଥିପାଇଁ ଆପଣ ଯଦି ଯେକୌଣସି ଲାଙ୍ଗୁଏଜ୍ ଚାହୁଁଛନ୍ତି, ସେ ଲାଙ୍ଗୁଏଜକୁ ଆପଣ ଏଠାରେ ଚେକ୍ କରିପାରିବେ। ଶ୍ରୋତା ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯଦି ଆପଣ ସେଇ ଲାଙ୍ଗୁଏଜକୁ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଲାଙ୍ଗୁଏଜ୍ ପାଖରେ ଆପଣ ଯେତେବେଳେ ଅଟକୁଛନ୍ତି, ସେଠାରେ ଆପଣ ଡବଲ୍ ଟ୍ୟାପ୍ କଲେ ତାହା ଚେକ୍ଡ ହୋଇଯିବ। ତ ଚାଲନ୍ତୁ ବେକ୍ କରିବା, କ'ଣ ଅଛି ଦେଖିବା।
Tap to enter text. Original language colon
ଯଦି ଆମେ ଲେଫ୍ଟକୁ ରାଇଟ୍କୁ ସ୍ୱାଇପ୍ କରିବା, ତାହେଲେ
Translated language colon
ଟ୍ରାନ୍ସଲେଟେଡ୍ ଲାଙ୍ଗୁଏଜ୍ ମାନେ କେଉଁ ଲାଙ୍ଗୁଏଜରେ ଆପଣ ଟ୍ରାନ୍ସଲେଟ୍ କରିବେ, ତ ସେଇ ଅପସନ୍ଟି ମିଳିଯାଉଛି। ତ ଏଠି ଯଦି ଡବଲ୍ ଟ୍ୟାପ୍ କରିବା, ତାହେଲେ ସେ ସମସ୍ତ ଲାଙ୍ଗୁଏଜ୍ ଆପଣ ପାଇପାରିବେ। ଦେଖନ୍ତୁ, ଟ୍ରାନ୍ସଲେଟ୍ ଟୁ।
Recent languages.
ଦେଖନ୍ତୁ, Translate two.
Translate to. Search. Recent language. Selected language. Hindi. 3 of uninstall India.
Hindi, Odia, Telugu, Bengali, ଆପଣ ଯାହା କରିବାକୁ ଚାହୁଁଛନ୍ତି କରିପାରିବେ। ଆପଣ ଯେଉଁ ପ୍ରଥମେ ଦେଖିଲେ ସେଇ ଲାଙ୍ଗୁଏଜ୍, ତ ସେଇ ଲାଙ୍ଗୁଏଜରୁ ଏଇ ଲାଙ୍ଗୁଏଜରେ କନଭର୍ଟ ହୋଇଯିବ। ତ ଏଭଳି ଭାବରେ ଆପଣ ସିଲେକ୍ସନ୍ କରିପାରିବେ। ମୋର ଏଥିରେ ଓଡ଼ିଆ ରହିଛି, ତ ମୁଁ ଏହାକୁ କିଛି ଚେଞ୍ଜେସ୍ କରିବିନି। ତ ଚାଲନ୍ତୁ ବେକ୍ କରିବା।
Translate. Translated language. Tap to enter text.
Tap to enter text. ଯଦି ଏଠାରେ ଡବଲ୍ ଟ୍ୟାପ୍ କରିବେ, ତାହେଲେ ଆପଣ ଯେକୌଣସି ଇଂଲିଶ ୱାର୍ଡ଼ର ଆପଣ ଏଠାରେ ମିନିଂ ପାଇପାରିବେ। ଦେଖନ୍ତୁ, ମୁଁ ଏଠାରେ କିଛି ଟାଇପ୍ କରି ଗୋଟେ word meaning mean MEAN। ବର୍ତ୍ତମାନ ମୋ ଟାଇପ୍ ହେଇଯାଇଛି। ତ ଏହି କିପ୍ୟାଡ଼ର ରାଇଟ୍ କର୍ଣ୍ଣରର ବଟମ୍ରେ ବା ତଳର କର୍ଣ୍ଣରରେ ଅଛି ଗୋ। ତ ଗୋରେ ମୋତେ ଏଣ୍ଟର କରିବାକୁ ପଡ଼ିବ। ତ ଡବଲ୍ ଟ୍ୟାପ୍ କରୁଛି।
Translate.
ଆପଣମାନେ ଦେଖିପାରୁଛନ୍ତି, ସ୍କ୍ରିନ୍ ଉପରେ ଆସିଯାଇଅଛି ଅର୍ଥ। ଦେଖନ୍ତୁ, ଅର୍ଥ।
Swap languages. Mean.
Mean. ମିନ୍ରୁ ଯେଉଁ ଲେଖାଗଲା ମୋର ଇଂଲିଶରେ ମିନ୍, ତ ମିନ୍ର ଅର୍ଥ ହେଉଛି ଅର୍ଥ। ତ ଏଭଳି ଭାବରେ ଯେକୌଣସି ଡିଫିକଲ୍ଟ ୱାର୍ଡ଼ସକୁ ଆପଣ ଯଦି ମିନିଂ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସେଇ ୱାର୍ଡ଼ସକୁ, ଡିଫିକଲ୍ଟ ୱାର୍ଡ଼ସକୁ ଆପଣ ଟାଇପ୍ କରି ତାହାର ମିନିଂ ପାଇପାରିବେ। ଇଏ ଗୋଟେ ବହୁତ ବଢ଼ିଆ ଫିଚର୍ସ ଦେଉଛି ଆମର ଗୁଗୁଲ୍ ଟ୍ରାନ୍ସଲେଟର୍। ଯେଉଁମାନେ ବି ଆମର ପଢ଼ାପଢ଼ି କରୁଛନ୍ତି, ଇଂଲିଶ ବହି ହେଉ କିମ୍ବା ଅଦର ବୁକ୍ସ ହେଉ, ଯଦି ଅର୍ଥ ବୁଝିବାରେ କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ସେମାନେ ଏହାକୁ ବ୍ୟବହାରରେ ନେଇପାରିବେ। ତ ଚାଲନ୍ତୁ ବେକ୍ କରିବା, ଆଉ କ'ଣ ଅଛି ଦେଖିବା ଏଠାରେ।
Tap to enter text. Voice button. Tap to enter text. Tap to enter text. Handwriting button.
ତାପରେ ଆପଣଙ୍କୁ ଅପସନ୍ ମିଳିଯାଉଛି ହ୍ୟାଣ୍ଡ ରାଇଟିଂର। ତ ଯଦି ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ ହ୍ୟାଣ୍ଡ ରାଇଟିଂ ଅପସନ୍ ମିଳିଯିବ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Handwriting enabled.
ହ୍ୟାଣ୍ଡ ରାଇଟିଂ ଏନେବଲ୍ଡ ମାନେ ମୁଁ ଏଠାରେ ହ୍ୟାଣ୍ଡ ରାଇଟିଂ ଲେଖିପାରିବି। ସେ କହୁଛି ଇଂଲିଶରେ ଲେଖିବ ବୋଲି କହୁଛି, ତ ଇଂଲିଶ କରିବା।
Clear handwriting area and candidates. Cancel input button. Translation open parent Odia close parent. Cancel input button. Handwriting disabled. Translate. Voice button. Camera button. Handwriting button. Handwriting enabled. Handwriting.
ଏନେବଲ୍ଡ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି କିଛି ଲେଖିବି।
Double dash tap and hold to
ଦେଖନ୍ତୁ,
Handwriting.
"You are handwriting" ବୋଲି ସେ କହିଛି। ତ ଦେଖିବା ଏଠାରେ ମୁଁ କ'ଣ ଲେଖିଲି। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଜଣାପଡ଼ିଯିବ।
Cancel input button. Translation open. Show details button.
Show details. ତ ଏଠାରେ ଡବଲ୍ ଟ୍ୟାପ୍ କରିବା।
Translate.
ଓ। ବର୍ତ୍ତମାନ ମୁଁ ଏଠାରେ କ'ଣ କରିଛି? ଓ ଟାଇପ୍ କରିଛି।
Camera button. Conversation.
ଓ। ବର୍ତ୍ତମାନ ମୋର ଇଏ ପଢ଼ିକି ଶୁଣାଉଛି, ଦେଖନ୍ତୁ, ଭଲସେ ଶୁଣନ୍ତୁ। ଓ ଶୁଣାଉଛି। ତ ଏଭଳି ଭାବରେ ଆପଣ ହ୍ୟାଣ୍ଡ ରାଇଟିଂ ମଧ୍ୟ ଏଠାରେ ଦେଇପାରିବେ। ଚାଲନ୍ତୁ ବ୍ୟାକ୍ ଯିବା।
Handwriting button.
Hand writing ପରେ ଆଉ କ'ଣ ଅଛି ଦେଖିବା। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Voice button.
Voice. ଶ୍ରୋତା ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏହି ଭଏସ୍ ଅପସନ୍ରେ ଆପଣ ଯଦି ଧରି ନିଅନ୍ତୁ "How are you" ଲେଖିଲେ, ତାହେଲେ ମୁଁ କହିଥିଲି ଆପଣଙ୍କୁ ଏଠାରେ ମୋର ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେବ। ତାହେଲେ ସେ ପଚାରିବ ଆପଣମାନେ କିପରି ଅଛନ୍ତି, ଏ ଟାଇପ୍ର ଲେଖିବ। ଯଦି ମୁଁ ଏଠି ହିନ୍ଦୀ କରିଥାନ୍ତି ଓଡ଼ିଆ ବଦଳରେ ଟ୍ରାନ୍ସଲେଟ୍ ପାଇଁ, ତାହେଲେ କହିଥାନ୍ତା "आप कैसे हो मेरे दोस्त?" ଯଦି ମୁଁ ଲେଖିଥାନ୍ତି "How are you friends" କହିଲେ ସେ କହିଥାନ୍ତା "आप कैसे हो मेरे दोस्त?" ଏ ଟାଇପ୍ର ସେ ଏଠାରେ କହିଥାନ୍ତା। କିନ୍ତୁ ଆପଣଙ୍କୁ ମୁଁ ଏହାକୁ ଦେଖେଇଥାନ୍ତି, ଯେହେତୁ ମୁଁ ବର୍ତ୍ତମାନ ରେକର୍ଡ଼ିଂ କରୁଛି, ଗୁଗୁଲ୍ ପରମିସନ୍ ଦିଏନି ଯେ ମୁଁ ଏଠାରେ ଭଏସ୍ ଇନପୁଟ୍ ଦିଏ, କାରଣ କୌଣସି ଡାଟା ଲିକ୍ ହୋଇପାରେ। ତ ଆପଣ ଯଦି ଏଠାରେ ଭଏସ୍ ଇନପୁଟ୍ରେ ଯଦି ଆପଣ ଡବଲ୍ ଟ୍ୟାପ୍ କରିବେ, ଯଦି ଆପଣ ଭଏସ୍ ଦେଲା ପରେ ତାହା ଚାହୁଁଥିବା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହୋଇକି ଲେଖା ହୋଇପାରିବ। ତ ଚାଲନ୍ତୁ, ତାପରେ କ'ଣ ଅଛି ଦେଖିବା ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି।
Camera button.
Camera button.
Tap to activate.
Google translator ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଫିଚର୍ ଦେଉଛି କ୍ୟାମେରା। କ୍ୟାମେରା ବହୁତ ଆପଣମାନଙ୍କର ପସନ୍ଦ ନୁହଁ କି? ତ କ୍ୟାମେରା ସାହାଯ୍ୟରେ ଆଜି ଆମେ ଏମିତି କିଛି ମ୍ୟାଜିକ୍ କରିବା, ଆପଣ ଚାହିଁ ଚାହିଁ ପୁରା ତାଜୁବ ହୋଇଯିବେ। ତ ଚାଲନ୍ତୁ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଆସିଯାଉଛି, କ୍ୟାମେରା ଅନ୍ ହେଇଯାଇଛି। ତ କ୍ୟାମେରାର କାମ କ'ଣ ଦେଖିବା ନା? ତ ଚାଲନ୍ତୁ ଲେଫ୍ଟରୁ ରାଇଟ୍ ସ୍ୱାଇପ୍ କରିବା, କ'ଣ କ'ଣ ଅଛି।
Original language colon English.
Original language, ଯେହେତୁ ଏଟା ଯେଉଁ ବ୍ୟବହାର କରାଯାଉଛି, ଯେହେତୁ ଏଟା ଗୁଗୁଲ୍ ଟ୍ରାନ୍ସଲେଟର, ତ କ୍ୟାମେରା ମାଧ୍ୟମରେ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିପାରିବା।
Swap languages button. Translated language colon Odia open parent.
Odia same ହିଁ ଦେଖାଉଛି, ଯେହେତୁ ମୋର ପୂର୍ବରୁ ସେଟ୍ କରିଦେଇଛି ଓରିଜିନାଲ ଲାଙ୍ଗୁଏଜ ଇଂଲିଶ ଏବଂ ଟ୍ରାନ୍ସଲେଟେଡ୍ ଲାଙ୍ଗୁଏଜ ଓଡ଼ିଆ।
Camera flash.
ଦେଖନ୍ତୁ, ବୁକ୍ସଟାର ଯେଉଁ ରହିଛି, ବୁକ୍ସ ଦେଖାଯାଉଛି ଆପଣଙ୍କୁ, ତ ପେଜ୍ଟା ବହୁତ ବ୍ଲର୍ ଦେଖାଯାଉଛି ନୁହଁ କି? ଯଦି ଏଠାରେ ମୁଁ ଫ୍ଲାସ୍ ନେଇଯିବି, ତାହେଲେ କ୍ଲିଅର୍ ଦେଖାଯିବ। ତ ଏଇ ଫ୍ୟାସିଲିଟି ମଧ୍ୟ ଆମର ଗୁଗୁଲ୍ ଟ୍ରାନ୍ସଲେଟର ଆମମାନଙ୍କୁ ପ୍ରଦାନ କରୁଛି। ତ ଚାଲନ୍ତୁ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ଫ୍ଲାସ୍ ଅନ୍ ହେଇଯାଇଛି, ବହୁତ କ୍ଲିଅର୍ ଦେଖାଯାଉଛି ମଧ୍ୟ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପେଜ୍ଟି ଦେଖନ୍ତୁ। ଓକେ, ତାହେଲେ ଲେଫ୍ଟ ଟୁ ରାଇଟ୍କୁ ସ୍ୱାଇପ୍ କରିବା, ଆଉ କ'ଣ ଅପସନ୍ ଅଛି?
Translation button. Instant button.
Instant. ଯଦି ଏଠାରେ ଡବଲ୍ ଟ୍ୟାପ୍ କରିବା, ଦେଖିବା କ'ଣ ହେଉଛି ଇନଷ୍ଟାଣ୍ଟରେ।
Scan button.
ତ ସ୍କାନ୍ ବଟନ୍ ଆସିଲା, ତ ଡବଲ୍ ଟ୍ୟାପ୍ କରିବା ସ୍କାନ୍ରେ।
Scan.
Scan, double tap. ଦେଖନ୍ତୁ, ସେ ଲେଫ୍ଟରୁ ରାଇଟ୍କୁ ଗୋଟେ ରୋଲର ବାର ସ୍କାନ୍ କରୁଛି। ଆପଣମାନେ ଦେଖୁଥିବେ, ଇମେଜ୍ କପି ଗୋଟେ ସ୍କ୍ରିନ୍ ଉପରେ ଆସିଯାଇଅଛି। ତ ଦେଖିବା ଏଠାରେ କ'ଣ ହେଲା।
Navigate up button. Use your finger to highlight text.
"Use your finger to highlight", ଯେଉଁଠାରେ କି ଆମର ହାଇଲାଇଟ୍ ହେଉଛି ସେଠାରେ ଫିଙ୍ଗର ୟୁଜ୍ କରିକୁ କହୁଛି। କିନ୍ତୁ ଆମେ ଏହାକୁ ଯଦି ସେ ଜାଗାରେ ଆମେ ବର୍ତ୍ତମାନ ହିଁ ଟଚ୍ କରିଦେବା, ତାହେଲେ ଯାହା ସିଲେକ୍ଟେଡ଼ ରହିଛି ତାହା ହିଁ ପଢ଼ିଦେବ। ତ ଆମକୁ ଏହାକୁ ଅଲ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଲେଫ୍ଟ ରାଇଟ୍କୁ ଯିବା।
Clear button. Disabled.
Clear button disable. ଯଦି ମୁଁ ଏଠି ଡବଲ୍ ଟ୍ୟାପ୍ କରିବି, ତାହେଲେ ଅଲ୍ କ୍ଲିୟର ହେଇଯିବ। ତ ସେଥିପାଇଁ ଏଠି ଡବଲ୍ ଟ୍ୟାପ୍ କରିବାନି।
Select all button.
Select all, ତ ଏଠାରେ ଡବଲ୍ ଟ୍ୟାପ୍ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇ ସିଲେକ୍ସନ୍ ହୋଇଯାଇଛି ସେଇ ଲେଖା ଗୁଡ଼ିକ ଏବଂ ସିଲେକ୍ସନ୍ ଯେଉଁ ହେଲା ବେଳେ ଆପଣ ଜାଣିପାରୁଥିବେ ଏହା ବ୍ଲୁ ସ୍କାଏ କଲର୍ରେ ଫର୍ମାଟ୍ ହେଇଯାଇଛି।
Navigate up.
Use your finger highlight to text. ଦେଖନ୍ତୁ, ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ଲେଟର୍ରେ କିଛି ଲେଖା ଆସିଯାଇଅଛି। ତ ଏଠି ମୁଁ ଡବଲ୍ ଟ୍ୟାପ୍ କରିପାରିବି, ନହେଲେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଶୋ ଡିଟେଲ୍ସକୁ ଯାଇପାରିବି।
Remove duplicate and cancel input. Show details.
Show details ଆସିଯାଇଛି। ଏଠି ଡବଲ୍ ଟ୍ୟାପ୍ କରିବା।
Activate. Translate.
ଦେଖନ୍ତୁ, ଆସିଯାଇଅଛି। ଟିକେ ସମୟ ଲାଗିପାରେ, କାରଣ ବହୁତ ବଡ଼ ପେଜ୍ଟି ସେ ଟ୍ରାନ୍ସଲେଟ୍ ହୋଇଯାଇଛି। ତ ଆପଣ କିଛି ୱରିଡ଼ ହେବା ଦରକାର ନାହିଁ, ସେ ପଢ଼ିକି ଆପଣଙ୍କୁ ଶୁଣେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଅପେକ୍ଷା କରିବା ବହୁତ ସମୟ ଲାଗିବ, କିନ୍ତୁ ଆପଣଙ୍କ ଫୋନ୍ସରେ ସେ ପଢ଼ିକି ଶୁଣେଇବ। ତ ଚାଲନ୍ତୁ ବ୍ୟାକ୍ କରିକି ଯିବା।
Camera. Button. Camera. Navigate. Scan. Button.
Scan ପରେ ତାପରେ କ'ଣ ଅଛି ଦେଖିବା ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି।
Instant. Button.
ଶ୍ରୋତା ବନ୍ଧୁ, ଧ୍ୟାନ ଦିଅନ୍ତୁ, ଇନଷ୍ଟାଣ୍ଟରେ ଟିକେ କାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଇନଷ୍ଟାଣ୍ଟକୁ ଆପଣ ପ୍ରିଫରେନ୍ସ ନ ଦେଇକି Scan ବଟନ୍ରେ ହିଁ ଆପଣ କାମ କରିବେ, ବହୁତ ବଢ଼ିଆ ଇଜି ହେବ।
Scan. Input. Button.
Input ମାନେ ଆମେ କେଉଁଠାରୁ ଇନପୁଟ୍ କରିବା। ତ ଡବଲ୍ ଟ୍ୟାପ୍ କରିବା। ଡବଲ୍ ଟ୍ୟାପ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ Interface ମିଳୁଛି।
My document.
ତ ଲେଫ୍ଟ ଟୁ ରାଇଟ୍କୁ ସ୍ୱାଇପ୍ କରିବା।
Drop down list. My document. Show roots. Button.
Show roots, ଯେଉଁଟାକି ଟପ୍ର ଲେଫ୍ଟ ସାଇଡ଼୍ କର୍ଣ୍ଣର ଥାଏ ଶୋ ରୁଟ୍ସ। ତ ଶୋ ରୁଟ୍ସରେ ଯଦି ଆମେ ଯିବା, ତାହେଲେ ଆମେ ବିଭିନ୍ନ ପ୍ରକାର ଅପସନ୍ ପାଇବା। ତ ଚାଲନ୍ତୁ ଡବଲ୍ ଟ୍ୟାପ୍ କରିବା।
Menu. Open from.
Menu ଆସିଯାଇଛି। ଓପେନ୍ ଫ୍ରମ୍ ମାନେ ଆମେ କେଉଁଠାରୁ ଓପେନ୍ କରିବା ବା ଖୋଲିକି ଦେଖିବା। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Images.
ଇମେଜେସ୍ରୁ ଦେଖିବା କି ନାହିଁ? ଚାଲନ୍ତୁ।
Recent.
Recent.
Downloads.
Recent ହେଇଥିଲେ ମାନେ ଯାହା ଏବେ କାର୍ଯ୍ୟ କରାଯାଇଛି ତାହା ଏଠାରେ ଶୋ କରିଥାନ୍ତା।
Galaxy J7.
Galaxy J7, ଯେଉଁଟାକି ଇଣ୍ଟରନାଲ୍ ଷ୍ଟୋରେଜ୍ ଫୋନ୍ର। ଯେହେତୁ ଏଇଟା ମୋର ସାମସଙ୍ଗ, ଯଦି ଆମର ଆପଣ ଯଦି ଏହା ଏମ୍ଆଇ ହେଇଥାଏ ତାହେଲେ ଏମ୍ଆଇ ଦେଖେଇବ।
Sager SM.
ସେଗର SM, ଯାହାକି ମୋର SD କାର୍ଡ଼ର ନାମ ଦେଇଛି। ତ ଏଠାରେ ଡବଲ୍ ଟ୍ୟାପ୍ କରିବା, କ'ଣ କ'ଣ ଅଛି ଦେଖିବା।
Sager SM. Sager SM. Search. Button. List view. Button. More. Name. Ascending. Android. DCI. English.
ଏଗୁଡ଼ାକ ଯେଉଁ ଆପଣଙ୍କୁ ଯେଉଁ ପଢ଼ିକି ଶୁଣାଉଛି, ଏଗୁଡ଼ା ହେଉଛି ଗୋଟେ ଫୋଲ୍ଡର ନାଁ ଗୁଡ଼ାକ। ତ ଆ ମଧ୍ୟରେ ବିଭିନ୍ନ ଫାଇଲ୍ସ ରହିଛି।
Exam forms. Front page. Row. Custom DIR. Lucent GK. My document. Column 2.
ତ ମାଇ ଡକୁମେଣ୍ଟ। ତ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ବହୁତ ଡକୁମେଣ୍ଟ ଗୁଡ଼ାକ ବାହାର କରିବାରେ ପ୍ରୋବ୍ଲେମ୍ ହୋଇଥାଏ, କିମ୍ବା କୌଣସି ଆଧାର କାର୍ଡ଼ ଯଦି କାହାକୁ ସେଣ୍ଡ କରିବାର ଅଛି ପ୍ରୋବ୍ଲେମ୍ ହୋଇଥାଏ, କିମ୍ବା କେଉଁଟା ଆମର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ କେତେ ରହିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ପଢ଼ାଇବାକୁ ପଡ଼ିଥାଏ ଅନ୍ୟମାନଙ୍କୁ। କିନ୍ତୁ ସେଥିରୁ ଆପଣ ଦୂର ହୋଇପାରିବେ, କାରଣ ଯଦି ଆପଣ ପୂର୍ବରୁ ଏଠାରେ ସ୍କାନ୍ କରିକି ଯଦି ମୋବାଇଲ ରଖିଛନ୍ତି, ଆପଣ ଇଜିଲି ଏହି ଟ୍ରାନ୍ସଲେଟରକୁ ୟୁଜ୍ କରିକି ଆପଣ ଜାଣିପାରିବେ।
My music. My document.
My document, ଏଠାରେ ଡବଲ୍ ଟ୍ୟାପ୍ କରିବା।
My document.
ଦେଖନ୍ତୁ, ଡବଲ୍ ଟ୍ୟାପ୍ କଲା ପରେ ମୋର ସମସ୍ତ ଡକୁମେଣ୍ଟ ଶୋ କରୁଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Search. List view. More options. Name. Ascending. Media. Word. Column 2. Content certificate. 10 of the card front side. JPG.
ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ଆସିଛି। ତ ଆଧାର କାର୍ଡ଼ଟା ଦେଖିବା କ'ଣ ଲେଖା ହେଇଛି ଡବଲ୍ ଟ୍ୟାପ୍ କରିକି।
Camera.
ଦେଖନ୍ତୁ, ଲେଫ୍ଟରୁ ରାଇଟ୍କୁ ସେ ସ୍କାନ୍ କଲା, ହେଇଯାଇଛି। ତ ମୁଁ ଆପଣଙ୍କୁ କହିଥିଲି, ବଟମ୍ ପୋଜିସନ୍ରେ ଆମର ରାଇଟ୍ ସାଇଡ଼୍ରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ, ଯଦି ଆପଣ ଡାର୍କ ଥିମ୍ ୟୁଜ୍ କରୁଛନ୍ତି, ତାହେଲେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ଲେଟର୍ ଆସିବ।
Select all.
Select all. ତ ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ମଧ୍ୟ ଯାଇକି ସିଲେକ୍ଟ ଅଲ୍ରେ ପହଞ୍ଚି ପାରିବେ। ତ ଏଠାରେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ବର୍ତ୍ତମାନ ସିଲେକ୍ଟ ହେଇକି ବର୍ତ୍ତମାନ ଆସିଯାଇଅଛି, ଟ୍ରାନ୍ସଲେଟ୍ ମଧ୍ୟ ହେଇଯାଇଛି।
Navigate up. Use your finger to highlight text.
Use your finger to highlight text, ସେଠାରେ ଆମେ ଫିଙ୍ଗରକୁ ୟୁଜ୍ କରିପାରିବା। ତ ଚାଲନ୍ତୁ ଫିଙ୍ଗର ଦେବା। ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି, ଦେଖନ୍ତୁ ଆସିଯାଇଅଛି। ଡବଲ୍ ଟ୍ୟାପ୍ କଲା ପରେ ଏହି ପ୍ରକାର ପେଜ୍ଟି ଆସିଯାଇଛି। ତ ମୁଁ ଏହାକୁ ଟଚ୍ କରିବି ଥରେ, କାରଣ ଅଟୋମେଟିକ୍ ରିଡ୍ ଯଦି କରୁନି ତାହେଲେ ଆପଣ କ'ଣ କରିବେ ନା, ସେହି ଯେଉଁ ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡ ରହିଛି, ସେ ଉପରେ ଯେଉଁ ଲେଖା ଗୁଡ଼ା ଯେଉଁ ଟ୍ରାନ୍ସଲେଟ୍ ହେଇଗଲା ଓଡ଼ିଆରେ, ତାକୁ ଥରେ ଟଚ୍ କରିଦେବେ ଖାଲି।
Indira Sarakara Sagara Kumara Maharana Yatha Vijnapana Janma Parsa 1992 128 Purusa 3313 30948542.
ଦେଖନ୍ତୁ, ଇଂଲିଶରେ ଲେଖାଯାଇଥିବା।
India Sega 1992 128 slash 0 13 13 94 85 42.
ଏହା ଯେଉଁ ଇଂଲିଶରେ ଲେଖାଯାଇଥିଲା, ଏହାକୁ ଓଡ଼ିଆରେ ସେ ଟ୍ରାନ୍ସଲେଟ୍ କରିଦେଲା। ବହୁତ ଇଏ ବଢ଼ିଆ ଆପ୍ଲିକେସନ୍, ଆ ଥ୍ରୋରୁ ଆପଣ ବହୁତ କାର୍ଯ୍ୟ କରିପାରିବେ।
1990. Language English. Text colon colon button. Conversation. Button. Camera. Button.
କ୍ୟାମେରାର ଅପସନ୍ ସବୁ ସରିଯାଇଛି। ତ କ୍ୟାମେରା ପରେ ଦେଖିବା ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି କ'ଣ ଅଛି।
Conversation. Button.
Composition. ଧରିନିଅନ୍ତୁ ଆପଣ ଯଦି ନୂଆ ନୂଆ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା, କମ୍ପୋଜିସନ୍ରେ ଯଦି ଡବଲ୍ ଟ୍ୟାପ୍ କରିବେ, ତାହେଲେ ଆପଣ ଯଦି କହିବେ "आप कैसे हो", ପଚାରିଲେ ଯଦି ଆପଣ ଯଦି କରୁଛନ୍ତି, ତାହେଲେ ସେ ତଳେ ଲେଖିବ କ'ଣ? "How are you" ବୋଲି ଲେଖିବ। ଆଉ ଶ୍ରୋତା ବନ୍ଧୁ, ଧ୍ୟାନ ଦିଅନ୍ତୁ, ମୋର ଯେଉଁ ରହିଛି ଏଠାରେ ଇଂଲିଶ ହେଉଛି ମେନ୍ ଲାଙ୍ଗୁଏଜ୍ ଏବଂ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ ଆପଣ ଟ୍ରାନ୍ସଲେଟେଡ଼ ଲାଙ୍ଗୁଏଜକୁ ଚେଞ୍ଜ କରିଦେବେ, ହିନ୍ଦୀ କରିଦେବେ। କାରଣ ଯଦି ଓଡ଼ିଆ ରଖିବେ, ଓଡ଼ିଆ ମାଧ୍ୟମରେ ସ୍ପିଚ୍ ସର୍ଭିସ୍ ଏଠାରେ ଉପଲବ୍ଧ ନାହିଁ, ଯାହାଫଳରେ କି ଆପଣ କମ୍ପୋଜିସନ୍ ଅପସନ୍ ବ୍ୟବହାର କରିପାରିବେ ନାହିଁ। ଚାଲନ୍ତୁ ଦେଖିବା, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ଯେହେତୁ ମୋର ଓଡ଼ିଆ ରହିଯାଇଛି, ଏଠାରେ କିଛି ହେଇପାରିବ ନାହିଁ। ଆପଣ ହିନ୍ଦୀ କଲେ ଏହା କାମ କରିବ। ତ ଲେଫ୍ଟ ଟୁ ରାଇଟ୍କୁ ସ୍ୱାଇପ୍ କରିବା।
Transcribe. Button.
ଟ୍ରାନ୍ସକ୍ରାଇବ୍, ଏହା ମଧ୍ୟ ଗୋଟେ ଆପଣଙ୍କୁ ଟ୍ରାନ୍ସକ୍ରାଇବ୍ କରିକି ଦେଖାଇବ।
Language English. Text colon Government of India Sagar Kumar Maharana Add slash hero add to Facebook button.
ତ ଏହି ଭିଡ଼ିଓ କ୍ଲାସ୍ରେ ଏହି ଆପ୍ଲିକେସନ୍ ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ ଥିଲା, ଯାହାକି ଆପଣମାନଙ୍କୁ ଡେମନଷ୍ଟ୍ରେଟ୍ କରିକି ଦେଖେଇଲି।
Hashtag to activate.
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ମୋ ଦ୍ୱାରା ପ୍ରସ୍ତୁତ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ହିନ୍ଦ।